କାଥି କରାହେଇଛେ ଦାଦା?
ଦେଖ, ଆମର ଜାନୁଆରୀ 26 ଦିନ ଆମର ରଞ୍ଜିତା ପଡ଼ିଆରେ ପତାକା ଉତ୍ତୋଳନ ହେଇସି ଏବଂ ଅଗଷ୍ଟ 15କେ ହେଇସି। ଏଇଟା ଗୋଟେ ପରମ୍ପରା ରହିଛେ। କିନ୍ତୁ ଆଜ୍ ସେ ପରମ୍ପରାରେ ବ୍ରେକ୍ ହେଇଛେ। ଆଜ୍ ବିଡିଓ ନାଇଁ ଯାଇ ପତାକା ଉତ୍ତୋଳନ ନାଇଁ କରି। ସବୁ ଆମର ଛାତ୍ରଛାତ୍ରୀ ମାନେ ସବୁ ସ୍କୁଲର ପ୍ୟାରେଡ୍ ଶିଖିଛନ୍, 8 ଦିନ ଧରିକିରି ଗୀତ ଶିଖିଛନ୍। ଭେଡେନ ପଞ୍ଚାୟତର ଯାହା ଅଛନ୍ ସବୁ ଛୁଆମାନେ 8 ଦିନ ହେଲା ଶିଖୁଛନ୍, କିନ୍ତୁ ଆଜ୍ ସେମାନେ ଭିତରେ ଯାଇଥିଲେ ପତାକା ଉତ୍ତୋଳନ ହେବା, ପ୍ୟାରେଡ୍ କର୍ମୁ, ସଙ୍ଗୀତ ପ୍ରୋଗ୍ରାମ କର୍ମୁ, ସବୁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମକେ ଆଜ୍ ଗୋଟେ ଦେଶଦ୍ରୋହୀ ବନ୍ଦ କରିଛେ।
ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ବନିଛେ।
ନ୍ୟାସନାଲ ପ୍ରୋଗ୍ରାମ ବନ୍ଦ କରିଛେ। ଆଜ୍ ଫ୍ଲାଗ ହୋଷ୍ଟିଂ ସେ ଜାଗାରେ ନାହିଁ, ଆମକୁ ବାଧୁଛେ।
ଆଉ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ ଗୋଟେ ସେନ ହଉଛେ, କିନ୍ତୁ ଫ୍ଲାଗ ହୋଷ୍ଟିଂ ନାହିଁ, ଯେନ୍ଟା କି ଜାନୁଆରୀ 26 ପତାକା ଉତ୍ତୋଳନ ହେବାର କଥା। ସବୁ ଥର ଆମେ ଦେଖି ଜନମ ବେଲୁ ଦେଖିଛୁ, ସେଟା ଆଜ୍ ନାହିଁ।
ଜନମ ବେଲୁ ଯେନ୍ଟା ଦେଖି
ଆଜ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହଉଛେ। ଆର୍ ବିଡିଓ ପଚରାଲେ ସେ କହୁଛନ୍ ମୁଇଁ ନାଇଁ ଜାନି। ତାକୁ କିଏ କହେବା? ପୁରୁଣା ଲୋକ କାଣା ନାଇନ, ଏ ବିଡିଓ ନାଇନ, ଚେୟାରମ୍ୟାନ ନାଇନ, ଆର୍ କିଏ ନାଇନ, ବିଓ ନାଇନ, ସେମାନେ କହବାର କଥା। ସେ ଜିନିଷ ଆଜ ନାହିଁ ବୋଲି ଆମେ ବାଧିକି ଆଜ ଇନ ଅଛୁ, କୈଫତ ମାଗୁଛୁ କାଁ ହେଲା ଯେ ନାହିଁ, ଆର୍ ସେ ପ୍ରୋଗ୍ରାମ କାଁ ହେଲା ଯେ ହେଇଛେ, ସେଥିର୍ଲାଗି ଆମେ ଧାରଣା ଦେଇ।
ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ!
ବିଡିଓର କୁଶପୁତଲା ଦାହ କର୍ମା କି? ଭାରତ ମାତା କି! ଭାରତ ମାତା କି!
ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ଦେଶଦ୍ରୋହୀ ହେ।
ଦେଶଦ୍ରୋହୀ ହେ।
ଭେଡେନ ବିଡିଓ ଦେଶଦ୍ରୋହୀ ହେ।
ଦେଶଦ୍ରୋହୀ ହେ, ଦେଶଦ୍ରୋହୀ ହେ।
ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ଆମର ଇନ ଗୋଟେ ଅଲୌକିକ ଘଟଣା ଘଟି ଯାଇଛେ, ଯେନ୍ଟାକି ସାରା ଭାରତ ବର୍ଷରେ କେବେ ବୋଧେ ନାହିଁ। ଆଉ ସେଟା ହେଲା ଯେ ଆମେ ଯେତେବେଲେ 1-2 କ୍ଲାସ୍ ପଢ଼ୁଥିଲୁ, ଆମେ ସବୁ ସ୍କୁଲର ଛୁଆମାନେ ଆଉଥିଲୁ ଆମେ ରଞ୍ଜିତା ପଡ଼ିଆକେ, ସେନ ଫ୍ଲାଗ ହୋଷ୍ଟିଂ କରାଯାଉଥିଲା ଏବଂ ଆମକୁ ଆପ୍ୟାୟିତ କରାଯାଉଥିଲା। ଲୋକମାନେ ସେନ ଲିଡ଼ିଂ ନେଇକରି ଭେଡ଼େନ ବ୍ଲକର ସମସ୍ତେ ସେଟା କରାଯାଉଥିଲା। କିନ୍ତୁ ଆଜି ଏତ୍କି ଦୁର୍ଦିନ ହେଲା ଯେ, ଏତେ ଦୁଃଖର ସମୟ ହେଲା ଯେ ସେନ ଏଇ ବିଡିଓ ସାହେବ ଆମର ପତାକା ଉତ୍ତୋଳନ ବି ନାଇଁ କରି, ପତାକା ଉତ୍ତୋଳନ ତ ଦୂରର କଥା, ନାଇଁ କରବାର୍ ସାଙ୍ଗେ ସାଙ୍ଗେ ସେନ ଆଜି ଗୋଟେ ପିଠା ପ୍ରୋଗ୍ରାମ ହେଲା, ଯେନ୍ଟାକି ସ୍ଥାନୀୟ ବିଧାୟିକା ଆମର ଏଇ ଅଞ୍ଚଳର ସବୁ ଗାଁରେ ଜଡ଼ିତ ଏ, କେନ କେନ୍ ପ୍ରୋଗ୍ରାମ ହେଇଛ ଜାନିଛନ୍, ତାଙ୍କୁ ଟିକେ ଲଜ୍ଜା ଲାଗବାର କଥା ଯେ ଆଇରର ଦିନେ ନ୍ୟାସନାଲ୍ ଫ୍ଲାଗ୍କେ ଅସମ୍ମାନ କରି କରି ଯେନ୍ତା ମାନେ ପିଠା ପ୍ରୋଗ୍ରାମ କରିଛନ୍, ସେଟା ତ ଦୁଃଖିତ କହବାର କଥା। ତାର ସାଙ୍ଗେ ସାଙ୍ଗେ ଆମେ ଭେଡ଼େନବାସୀ ତଥା ଭେଡ଼େନ ଅଞ୍ଚଳର ଲୋକ ସର୍ବଦଳୀୟ ହିସାବେ, ଆମେ ଜନସାଧାରଣ ହିସାବେ ଆମେ ଦାବି କରୁଛୁଁ ଆମର ୱାଇସି ଆଜ୍ଞାକର୍ନ ଯେ ଆମେ ବିଡିଓ ନାଁରେ ଦେଶଦ୍ରୋହୀ ମାମଲାରେ ରୁଜୁ କରାଯାଉ, ଆମର ଦାବି।
ଭାରତ ମାତା
जवाहरलाल नेहरू की जय! सुभाष चंद्र बोस की जय! वंदे वंदे
ମାତରମ୍! ମାତରମ୍!
ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି କୁହନ୍ତୁ।
ଜୟ! ଦେଖୁନ୍, ପ୍ରକୃତରେ ମତେ ବି ଦୁଃଖ ଲାଗୁଛେ। ଏଇଟା ନୁହେଁ ଯେ ମୋର, ନା, ନା।
No comment. Comment କେନା? ହଁ, କହିଦିଅ ଆଜ୍ଞା, ଆଜ୍ଞା କହିଦିଅ।
ପ୍ରଥମ କଥା ହେଲା, ଆମେ ବି ଯେନେ ଆଗରୁ ଥିଲୁ, ମୁଇଁ କରିକି ଆସିଛେଁ। ଏଇଟା ନୂଆ କଥା ନୁହେଁ ସେ ଆମର ଲାଗି, ବିଡିଓ ମାନଙ୍କ ଲାଗି ଏଇଟା କରବାଟା। କିନ୍ତୁ ମୋର ଯେହେତୁ ଏଇଟା ମୁଁ ନୂଆ ହେଲି, ମୋତେ ଯେହେତୁ କୌଣସି ଆଡ଼ୁ ଫିଡ଼ବ୍ୟାକ୍ ବି ନାଇଁ ମିଳିଲା, ସେଥିଲାଗି ବୋଲି ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଲାଗି ଏଇଟା ହେଲା। ତ ଏଥିଲାଗି ମୁଁ ନିହାତି ଭାବରେ ଦୁଃଖିତ। ଆଉ ତାର ପୁନରାବୃତ୍ତି ବି ନାଇଁ ହୁଏ ମୁଇଁ ଥିବା ତକ, ଏଇଟା ବି ମୁଇଁ ଆପଣଙ୍କୁ ଆସ୍ୟୋର କରୁଛେ। ଆର ଥରକେ ଆପଣ ଗୋଟେ ଚାହିଁମା, ଗୋଟେ କମିଟି ବନାମା, ଗୋଟେ ଜେନେରାଲ ଫ୍ଲାଗ ହୋଷ୍ଟିଂର କମିଟିଟେ ବନାମା। ପ୍ରତିବର୍ଷ ଯେମିତି ଧୁମଧାମରେ ହେବା, ସବୁ ସ୍କୁଲରେ ଯେମିତି ମାନେ କମ୍ପିଟିସନ୍ ହେବା ସବୁ ପ୍ରକାର, ଆଉ ତାକୁ ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ସେନେ ଆମେ କରିପାରମା, ଭଲରେ କରିପାରମା।
କିନ୍ତୁ ସାର୍ ଯାହା କହିଲେ ବି ସେଟା ବହୁତ ବଡ଼ କଥା ହେ। ଖାଲି ରିକ୍ୱେଷ୍ଟ ହେ ଆଜ୍ଞାଙ୍କୁ, ଏଡ଼େ ବଡ଼ ଅଘଟଣାଟା ଏଇଟା ସାର୍, ଏଇଟା ଅନଦେଖା କରବାରଟା, ଏଇଟା ଗୋଟେ ଲଜ୍ଜାଜନକ କଥା।
ନାଇଁ, ସେଥିଲାଗି ମୁଁ ତ କହୁଛେ, ମୁଇଁ ବି ଦୁଃଖିତ ହେ। ଏଇଟା ନାଇଁ ହେବାର କଥା, ମୁଇଁ ବି ଜାଣୁଛେ।
ସେଟା ହଉଛି ଗୋଟେ ଲଜ୍ଜାଜନକ।
ପଢ଼ା ଲେଖା ଲୋକ।
ଆପଣ ମାନେ ଦେଖୁନ୍, ଆପଣ କେତେ ପାଠ ପଢ଼ିକିରି ଆପଣ ଗୋଟେ ବଢ଼େ ଜିନିଷ ପାବାର ନ ଅଛନ୍, ଆର୍ ଆପଣ କାର ତତ୍ତ୍ୱାବଧାନରେ ଆପଣ ଏଡ଼େ ବଡ଼ ଗୁଟେ ଯେନ୍ଟା କି ବିରାଟ କଥା, ଯେନ୍ଟା ନ୍ୟାସନାଲ କାମଟାକେ ଆପଣ ନଜର ଅନ୍ଦାଜ କରିକରି ଆଜ୍ ଆମର ଭେଡ଼େନ ଅଞ୍ଚଳବାସୀକୁ କନ୍ଦେଇ ଦେଇଛନ୍ ଆଜ୍ଞା।
ଯେନ୍ଥିର୍ ଲାଗି ଆମେ ଆମର୍ ମରବାର୍ ତକ୍ ବି ଆମେ ଆପଣଙ୍କୁ କ୍ଷମା ଦେବାର ଆମର କ୍ଷମତା ନାଇଁନ।
ହେଲା, ହେଲା।